ତଡ଼କା ତ ଆମେ ବହୁତ ପ୍ରକାରର ଖାଇଛେ। ଆଜି ଗୋଟେ ଏମିତି ତଡ଼କାର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଯାହାକୁ କୌଣସି ଡାଲି ହେଉ ବା ବିନ୍ସ ହେଉ ପସନ୍ଦ ନଥିବ ନା, ଏମିତି ୱେରେ ତାଙ୍କୁ ବନେଇକି ଦେଇଦିଅନ୍ତୁ, ସେ ପୁରା ହାତ ଚାଟି ପ୍ଲେଟ୍ ସଫା କରିକି ଖୁସି ଖୁସି ଖାଇନେବେ। ତ ତା ପାଇଁ କେମିତି କ'ଣ ରେସିପିଟି ବନେଇଛି, ଚାଲନ୍ତୁ ଦେଖିନେବା। ତ ଏଠି ଘରେ ଯାହା ବି ବିନ୍ସ ଅଛି, ଯାହା ବି ଡାଲି ଅଛି, ସବୁକୁ ଆମେ ଏକାଠି ଧୋଇକି ଓଭରନାଇଟ୍ ପାଇଁ ସୋକ୍ କରିକି ରଖିନେବା। ତାପରେ ତାକୁ କ'ଣ କରିବା ନା, ପ୍ରେସରରେ ଗୋଟେ ସିଟି ଆସିଲା ଯାଏ ଆମେ ବଏଲ୍ କରିନେବା। ତ ସେଟାକୁ ସାଇଡ଼୍ କରିକି କଢ଼େଇରେ ଦେଇଦେବା ବହୁତ ପରିମାଣରେ ତେଲ। ସେଥିରେ ଦେଇଦେବା କାଟି ରଖିଥିବା ପିଆଜ ଆଉ ତେଜପତ୍ର। କିଛି ସମୟ ଭାଜି ହେଲା ପରେ କାଟି ରଖିଥିବା ରସୁଣକୁ ଦେଇଦେବା। ଭଲସେ ଫ୍ରାଏ ହେଲା ପରେ କିଛି ସମୟ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇ କିଛି ସମୟ ଫ୍ରାଏ ହେଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି କିଛି ସମୟ ଫ୍ରାଏ ହେଲା ପରେ ତାକୁ କାଟି ରଖିଥିବା ଟମାଟୋ ମଧ୍ୟ ଦେଇଦେବା। ତା ସହିତ କିଛି ପାଉଡ଼ର ମସଲା ମଧ୍ୟ ଆଡ଼୍ କରିବା, ଯେଉଁଟାକି ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ହେଉଛି ଚିକେନ୍ ମସଲା। ତାକୁ ସବୁକୁ ଭଲସେ ଫ୍ରାଏ କରିବା ତେଲ ଛାଡ଼ିବା ଯାଏ। ତାପରେ ଆମେ କ'ଣ କରିଦେବା ନା, ଯେଉଁ ଚିକେନର କିମାଟା, ସେଟାକୁ ମଧ୍ୟ ତା ଦେହରେ ଦେଇଦେବା। ଦେଇକି ଭଲସେ ତାକୁ କଷିବା, ଯେପର୍ଯ୍ୟନ୍ତ ଚିକେନଟା ଟିକେ ଭଲସେ ବଏଲ୍ ନ ହେଇଛି ଆଉ ତା ଦେହରୁ ଭଲସେ ସବୁ ତେଲ ନ ଛାଡ଼ିଛି ସବୁ। ତାପରେ ବଏଲ୍ କରି ରଖିଥିବା ଯେଉଁ ଡାଲି ଆଉ ବିନ୍ସ, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଇକି ସବୁକୁ ଭଲସେ ମିକ୍ସ କରି ପରିମାଣ ହିସାବରେ ପାଣି ଦେଇ କିଛି ସମୟ ଫୁଟେଇବା। ଫୁଟି ଆସିଲେ ଆମେ ଗ୍ରେଭିରେ କ'ଣ କରିବା ନା, ଗରମ ମସଲା ଦେଇଦେବା ଆଉ ଧଣିଆ ପତ୍ର ମଧ୍ୟ କିଛି କଟିକି ରଖିଦେବା, ସେଟାକୁ ଲାଷ୍ଟରେ ଦେଇଦେବା। ସବୁକୁ ମିକ୍ସ କରିକି ଆଟ୍ ଲାଷ୍ଟରେ ଆମେ କ'ଣ କରିବା ନା, ସେଥିରେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ମଷ୍ଟ ଆପଣମାନେ ଚିପୁଡ଼ିବେ, ଏହାଦ୍ୱାରା ବହୁତ ହି ଚଟକଦାର ଫ୍ଲେଭର ଆସିଥାଏ। ପ୍ଲସ୍ କିଛି କଟା କଞ୍ଚା ଲଙ୍କା ମଧ୍ୟ ଏଥିରେ ଆଡ଼୍ କରିଦେବା, ବହୁତ ହି ଚଟପଟା ଫ୍ଲେଭର ଆସିଥାଏ ଏଇ ତଡ଼କାରେ। ଥରେ ଏଇ ତଡ଼କା ରେସିପି ଆପଣମାନେ ଟ୍ରାଏ କରନ୍ତୁ, 100% ଏହାର ଫ୍ୟାନ୍ ହେଇଯିବେ। ଏଇଟା କି ଭାତ ଆଉ ରୁଟି, ପରଟା ସବୁ ସହିତ ବଢ଼ିଆ କମ୍ବିନେସନ୍। ଥରେ ଏଟାକୁ ଟ୍ରାଏ କରନ୍ତୁ। ଯଦି ବି କୌଣସି କ୍ୱାଣ୍ଟିଟି ଆଉ ମେଜରମେଣ୍ଟରେ ଆପଣଙ୍କୁ ଡାଉଟ୍ ହୁଏ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର କ୍ୱାଣ୍ଟିଟି ମେଜରମେଣ୍ଟ ମୁଁ ମେନସନ୍ କରିଦେବି, ଆପଣମାନେ ଏଟାକୁ ଚେକ୍ କରିପାରିବେ ଯାଇକି। ତ ପ୍ଲିଜ୍ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଜମା ବି ଭୁଲିବେନି। ମୁଁ ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।